ବୃକୋଦର, କାହିଁ ଏ ପର୍ଯ୍ୟନ୍ତ ମୋର ବେଣୀ ବନ୍ଧା ହେଲା ନାହିଁ, ଏ ପର୍ଯ୍ୟନ୍ତ ତମେ ତୁମର ପ୍ରତିଜ୍ଞା କରିପାରିଲ ନାହିଁ।
12 ଦିନ। ତୁମେ ନିଶ୍ଚିନ୍ତ ରୁହ ଯାଜ୍ଞସେନୀ, ମୋହରି ଗଦାଘାତରେ ଅଚିରେ ଏକ ଶତ କୌରବ ଧରାଶାୟୀ ହେବେ। ଦୁଃଶାସନ ରକ୍ତ ଯଦି ଆଣିଦେଇ ନପାରେ, ବୃଥାରେ ମୁଁ କ୍ଷତ୍ରିୟ ସନ୍ତାନ।
କିନ୍ତୁ ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହ ରଚନା କରି ଯୁଦ୍ଧ କରିବେ, ସେ ସମ୍ବାଦ ରଖିଛ?
ଚକ୍ରବ୍ୟୁହ?
ହଁ ଭାଇ, ଚକ୍ରବ୍ୟୁହ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେ କେହି ଚକ୍ରବ୍ୟୁହରେ ପଶିବାର କୌଶଳ ଜାଣୁନା।
ଅର୍ଜୁନ ତ ଜାଣେ।
ସିଏ ତ ଶ୍ରୀକୃଷ୍ଣଙ୍କ ସହିତ ନାରାୟଣୀ ସେନା ଧ୍ୱଂସ କରିବାକୁ ଯାଇଛନ୍ତି।
ତାହେଲେ ଉପାୟ?
ଉପାୟ କିଛି ଦେଖୁନାହିଁ, ଉପାୟ କିଛି ଦେଖୁନାହିଁ ଯାଜ୍ଞସେନୀ। ରଣକ୍ଷେତ୍ର ଆଡ଼କୁ ଚାହିଁ ଦେଖ, ଆଚାର୍ଯ୍ୟ ଦ୍ରୋଣ କି ଭୀଷଣ ବ୍ୟୂହ ରଚନା କରି ଅପେକ୍ଷା କରିଛନ୍ତି। ଆଜି ଆଉ କେହି ବଞ୍ଚିବେ ନାହିଁ ମାଝିଆ ଭାଇ, ଜୟର ଆଶା ଆଉ କିଛି ମାତ୍ର ନାହିଁ।
ସେଇଆ ତ ସହଦେବ, ଏପରି ଭୟାନକ ବ୍ୟୂହ ତ କେଉଁଦିନ ଦେଖିନାହିଁ। ତାହେଲେ କଣ ଆଜିର ପାଣ୍ଡବ ଧ୍ୱଂସ ହେବ? ଏ କ୍ଷଣି ଯେ କୃଷ୍ଣର ବେଣୀ ବନ୍ଧା ହୋଇନି, ଏ କ୍ଷଣି ଯେ ଦୁଃଶାସନ ରକ୍ତ ପାନ କରା ହୋଇନି, ଏ କ୍ଷଣି ବି ଦୁର୍ଯ୍ୟୋଧନ ତାର ପାପ ଅନୁଯାୟୀ ସଦର୍ପରେ ବିଚରଣ କରୁଛି।
ଧର୍ମରାଜ କଣ କରୁଛନ୍ତି?
ହସୁଛନ୍ତି ଆଉ କହୁଛନ୍ତି, ରଖେ ହରି ମାରେ କିଏ।
ଶ୍ରୀକୃଷ୍ଣ ବା ଏ ସମୟରେ ଅର୍ଜୁନକୁ ଦୂରେଇ ନେଲେ କାହିଁକି? ନାରାୟଣୀ ସେନାକୁ କି ମୁଁ ବଧ କରି ପାରିନଥାନ୍ତି? ଏ ସବୁ ଶକୁନିର ଚକ୍ରାନ୍ତ। ସେ ଶ୍ରୀକୃଷ୍ଣଙ୍କୁ ଛଳରେ ଭୁଲାଇଛି।
ଛି ବୃକୋଦର, ତମେ ଭୁଲି ଯାଉଛ ଶ୍ରୀକୃଷ୍ଣ ସ୍ୱୟଂ ନାରାୟଣ।
ସେ ନାରାୟଣ ଚୁଲିକି ଯାଉ। ଏହି କ୍ଷଣି ଚକ୍ରବ୍ୟୁହ ନାରାୟଣର କଣ କରିବାକୁ ହେବ କୁହ।
ଉପାୟ ମୁଁ କରିଦେବି ଆର୍ଯ୍ୟ।
ତୁମେ କଣ ଜାଣ ମା?
ଚକ୍ରବ୍ୟୁହ ପ୍ରବେଶ କଥା ମୁଁ ଜାଣେ।
ତୁମେ ଜାଣ? ତେବେ ଆଉ ଭୟ ନାହିଁ। ସହଦେବ, ଧର୍ମରାଜଙ୍କୁ ଯାଇ କହ, ଚିନ୍ତା କରିବାର କିଛି ନାହିଁ। ଆମ ସୁଭଦ୍ରା ମା ଚକ୍ରବ୍ୟୁହର କୌଶଳଟା ଜାଣନ୍ତି। କୁହ ତ ମା ଲକ୍ଷ୍ମୀ, ଗୋଟାଏ ଥର କୁହ ତ କୌଶଳଟା। ମୁଁ ଛୁଟି ଯାଇ ସେ ଚକ୍ରବ୍ୟୁହଟା ଚୁରମାର କରିଦେଇ। କୃଷ୍ଣ, ଗୋଟାଏ ଭୁର୍ଜ ପତ୍ର ନେଇ ଆସିଲ, ମୁଁ ଭଲ ଭାବରେ କୌଶଳଟା ଟିପି ନିଏ।
ସେ କୌଶଳଟା ଶିଖିବାକୁ ପ୍ରାୟ ଗୋଟେ ପ୍ରହର ସମୟ ଦରକାର, କିନ୍ତୁ ଯେ ଏବେ ସମୟ ଆଉ ନାହିଁ ଆର୍ଯ୍ୟ।
ସେଇଆ ତ, ସୈନ୍ୟଗଣ ପ୍ରସ୍ତୁତ ହୋଇ ରହିଛନ୍ତି। ତାହେଲେ କଣ ସବୁ ଯିବ? ବେଣୀବନ୍ଧା ହେବ ନାହିଁ? କ୍ଷତ୍ରିୟର ପଣ ମିଥ୍ୟା ହେବ? ଚକ୍ରବ୍ୟୁହ, ଚକ୍ରବ୍ୟୁହ! ଓ ସହଦେବ, ଉପାୟ କଣ ଭାଇ?
ଭାଇ,
ଧର୍ମରାଜ ଯଦି ଆଦେଶ ଦିଅନ୍ତି, ଯୁଦ୍ଧକୁ ମୁଁ ଯିବି।
କଣ କହିଲୁ? ତୁ ଯୁଦ୍ଧ କରିବୁ?
ଆମେମାନେ ଜୀବିତ ଥାଉ ଥାଉ ଆମର କୁଳବଧୂ ଯିବ ଯୁଦ୍ଧକୁ?
ତାହା କିପରି ହେବ?
ଏହା ଛଡ଼ା ତ ଆଉ ଉପାୟ ନାହିଁ।
ନଥାଏ ତ ସମସ୍ତେ ଦ୍ରୋଣାଚାର୍ଯ୍ୟ ହାତରେ ପ୍ରାଣ ଦେବୁ, ତଥାପି ତୁମ ହାତରେ ଅସ୍ତ୍ର ଟେକି ଦେଇପାରିବୁ ନାହିଁ ମା।
ଗୋଟେ ବଂଶ, ମୁଁ ତ ଭାଇଙ୍କ ସହିତ ଅନେକ ଯୁଦ୍ଧ କରିଛି।
ସେଇବେଳେ ତୁ ଥିଲୁ ଝିଅ, ଆଜି ହଉଛୁ ଏଇ କୁଳବଧୂ। ଭଉଣୀ, ଝିଅ ପକ୍ଷରେ ଯାହା ସାଜେ, ବୋହୂ ପକ୍ଷରେ ତାହା ସାଜେ ନା ଭଦ୍ରା।
ତାହେଲେ ଉପାୟ କଣ? ଗୋଟେ ବଂଶ ଧ୍ୱଂସ ହେଇଯିବ, ତଥାପି ମୁଁ ଶିବିର ମଧ୍ୟରେ ଆବଦ୍ଧ ହେଇ ରହିବି।
ତୁମେ ସେ ନାରୀ, ତୁମ ସମ୍ଭ୍ରମ ବିନିମୟରେ ଆମ୍ଭେମାନେ ବଞ୍ଚିବାକୁ ଚାହୁଁନା।
ତାହେଲେ କଣ ହେବ ଭଉଣୀ?
କୃଷ୍ଣଙ୍କର ଭଉଣୀ ତୁମେ, ତାଙ୍କରି ଗୁଣରେ ତମର ଅବିଶ୍ୱାସ କାହିଁକି? ପାଣ୍ଡବ ମାନେ ତାଙ୍କରି ଭରସାରେ ଯୁଦ୍ଧକୁ ଓହ୍ଲାଇଛନ୍ତି, ଉପାୟ ସେ ହିଁ କରିବେ।
ଆଉ କେତେବେଳେ କରିବେ?
ବର୍ତ୍ତମାନ କରିବେ। ଆରେ ବାବା ଅଭି, ଆରେ ବାବା, ଆଜି ତୋର ଏକି ସାଜ?
ଏ ସାଜ ଧର୍ମରାଜା ପଠାଇ ଦେଇଛନ୍ତି ବଡ ମା। ତମେ ମାନେ କଣ ଜାଣ ନା, ଆଜି ଯୁଦ୍ଧରେ ମୁଁ ସେନାପତି।
ସେନାପତି?
ସତ୍ୟ କହୁଛି। ଆଚାର୍ଯ୍ୟ ଚକ୍ରବ୍ୟୁହ ନିର୍ମାଣ କରିଛନ୍ତି ତ ଚକ୍ରବ୍ୟୁହରେ ପ୍ରବେଶର ପଥ ମୋ ଛଡା କେହି ଜାଣେ ନା।
ଚକ୍ରବ୍ୟୁହର ପ୍ରବେଶ ପଥ ତୁ ଜାଣୁ?
ହଁ ବଡ ବାପା, ମୁଁ ଯେତେବେଳେ ମାତୃଗର୍ଭରେ ବାବା ଦିନେ କୌଶଳଟା ମାକୁ ଶିଖାଉଥିଲି, ମା ଶିଖିଛନ୍ତି କି?
କଣ ମୁଁ ଜାଣିନି, ମୁଁ କିନ୍ତୁ ଶିଖି ଯାଇଛି। ତେବେ ବାହାରିବାର ପଥଟା ମୁଁ ଜାଣିପାରିନି। ମା ସେତେବେଳକୁ ଶୋଇଯାଇଥିଲେ।
କୁଳ ପ୍ରଦୀପ, ତୁ ତ ପିତା ଠାରୁ କୀର୍ତ୍ତିମାନ ହ। ଆଜି ଆମ ମାନଙ୍କର ଭରା ତଟି କୂଳରେ ଆସି ଡୁବିବାକୁ ବସିଛି। ଆସ ତୁମେ କର୍ଣ୍ଣଧାର, ତରଣୀର ଗାତ ଧରିବ ଆସ।
ଭାଇ,
ଆରେ ସହଦେବ, ସୈନ୍ୟମାନଙ୍କୁ ଡାକ, ସେମାନେ ଆସି ଆମର ତରୁଣ ସେନାପତିକୁ ଅଭିବାଦନ କରନ୍ତୁ। ଆହ, ଅର୍ଜୁନ କୁଆଡ଼େ ଯାଇ ରହିଲା? ହତଭାଗଟା ଦେଖିଲା ନାହିଁ ଯେ ତାର 16 ବର୍ଷର ପୁଅ ଆଜି ବିଶାଳ ପାଣ୍ଡବ ବାହିନୀର ସେନାପତି।
ଏ ଶିଶୁ ଛୁଆକୁ ଯମକୁ ଠେଲି ଦେଇ ତମେ ମାନେ ଶତ୍ରୁ ସଂହାର କରିବ?
ନୁହେଁ, ନିଅ ଶାବକ, ଶ୍ରୀକୃଷ୍ଣଙ୍କର ଭାଗ୍ୟ ନିଅ।
ତୁମେ ମାନେ ଭୁଲି ଯାଉଛ, ଅଭିମନ୍ୟୁ ଚକ୍ରବ୍ୟୁହରେ ପ୍ରବେଶ କରି ଜାଣେ, କିନ୍ତୁ ନିର୍ଗମନର କୌଶଳ ଜାଣେ ନା।
ନିର୍ଗମନର ପ୍ରୟୋଜନ ଯେତେବେଳେ ହେବ, ଚକ୍ରବ୍ୟୁହ ଶବବ୍ୟୁହରେ ପରିଣତ ହେବ।
ଠିକ କହିଲ ମା, ନ ହେବ କାହିଁକି? ଶ୍ରୀକୃଷ୍ଣଙ୍କ ଭଗ୍ନୀ ତ ଏପରି ମାଦାର ସେ ଏକା କୁରୁକ୍ଷେତ୍ର ଜୟ କରିପାରେ।
ନା ଭାଇ, ମରିବାକୁ ହୁଏତ ଆମେ ମରିବା, କିନ୍ତୁ ଅଭିମନ୍ୟୁକୁ ସେ ବିପଦ ମୁହଁକୁ ଠେଲି ଦେଇ ପାରିବା ନାହିଁ।
ଆରେ ସେ କଥା ତ ସତ, କିନ୍ତୁ ଏହି କ୍ଷଣି ଉପାୟ
ଉପାୟ ନ ଅଛି ତ ତମେ ମାନେ ମରିବ, ହେଲେ କଷି ଛୁଆଟାକୁ ମାରିବାକୁ ଚାହୁଁଛ କାହିଁକି?
ପତି କିଛି କହନା ବଡ ମା, ମତେ ଭାରି ଅପମାନ ହଉଛି।
ହେବ ତ? ଆରେ ତମ ସବୁ ଏତେ ଭାବୁଛ କାହିଁକି? ଅଭିମନ୍ୟୁର ପଛେ ପଛେ ମୁଁ ମଧ୍ୟ ଚକ୍ରବ୍ୟୁହରେ ପ୍ରବେଶ କରିବି। ହୁଏତ ଆଜି କୁରୁକ୍ଷେତ୍ର ଯୁଦ୍ଧର ଅବସାନ। ଆଶା ଦେବ।
ଭଲ କରୁନା ଭାଇ, କାଚ ଆଣିବାକୁ ଯାଇ କାଞ୍ଚନ ହରାଇ ଦିଅ ନା।
କାଚ ନୁହେଁ, ମାଣିକ। ଆଉ ମଣିଷ ଜୀବନ କାଞ୍ଚ ନୁହେଁ, ମୁଠାଏ ଧୂଳି।
ବେଶ, ପୁଅ ଯଦି ଧରି ଆଣିବାକୁ କହେ, ମା କହେ ବାନ୍ଧି ଆଣିବାକୁ। ଅନେକ ମା ଦେଖିଛି, କିନ୍ତୁ ତୁମ ଭଳି ରାକ୍ଷସୀ ମା ମୁଁ ଦେଖି ନାହିଁ। ହଉ, ଆମର ଆଉ କଣ ଅଛି? ମା ଯେତେବେଳେ ଶତ୍ରୁ, ସେବେଳେ ଆମ ଉପାୟ କଣ? ଚାଲ ଭାଇ।
କଣ ଯେ ଶ୍ଲୋକଟା ମା? ସର୍ବଧର୍ମାନ ପରିତ୍ୟଜ୍ୟ।
ମାମେକಂ ଶରଣಂ ବ୍ରଜ।
ବେଶ ବେଶ, ଆଉ କହିବାକୁ ହେବ ନାହିଁ। ମାମେକಂ ଶରଣಂ ଅର୍ଥଟା କଣ କି ଅଭି?
ସବୁ ଛାଡି ମୋରି ଶରଣ ନିଅ।
କଥାଟା ତୋ ବଡ ମାକୁ ଶିଖାଇ ଦିଆ।
ଶୁଣ ରାକ୍ଷସୀ, ଅଭିର ଯଦି କିଛି ହୁଏ ତାହେଲେ ମୁଁ ତୋ ମୁଣ୍ଡ ଚୋବାଇ ଖାଇବି।
କୃଷ୍ଣ, ତମେ ପଳେଇ ଗଲ କାହିଁକି? ତୁମ ସଖାକୁ ବା ଦୂରେଇ ନେଲ କାହିଁକି ଭାଇ? ଉତ୍ତରା ସହିତ ଅଭିମନ୍ୟୁର ବିବାହ ପଡ଼ିଥିଲା ଏଇ ଦିନଟି ପାଇଁ। ଏଇ ଯେ ଆସିଛ ତୁମେ, ନିୟତିର ଚିତ୍ରପଟ ଭଳି ଠିଆ ହେଇଛ। କଣ ସେ କହୁଛ ତୁମେ ନାରାୟଣ? ଆଉ ଥରେ କୁହ, ଆଉ ଥରେ କହ ନାରାୟଣ। ଦେହି ନସିଂ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରତସ୍ତ୍ର ନ ବ୍ୟତି।
କଣ ଦେଖୁଛ ମା?
ଦେଖୁଛି ଅଭିମନ୍ୟୁ, ଜଗତ ଦୁଃଖମୟ, ଅନନ୍ତ ଶାନ୍ତି ବିରାଜିତ ଏହି ଉର୍ଦ୍ଧ୍ୱ ଲୋକରେ।
ମା,
ଯେଉଁ ଉତ୍ସରୁ ଜୀବର ଜନ୍ମ, ସେଇ ଉତ୍ସରେ ମିଳିତ ହୁଏ ଜୀବର ଚରମ ପରିଣତି। ବାହୁ ହରାଇ ସେ ଆମମାନଙ୍କୁ ଆହ୍ୱାନ କରେ। ଯିଏ ଆଗରେ ଯାଇପାରେ ସିଏ ଭାଗ୍ୟବାନ।
ତମ ଚକ୍ଷୁରୁ ଜଳ କାହିଁକି ମା?
ବଡ ଆନନ୍ଦର ଦିନ ଆଜି। ଶ୍ରୀକୃଷ୍ଣଙ୍କ ଧର୍ମ ରାଜ୍ୟ ସ୍ଥାପନ ପାଇଁ ମୋ ପାଖକୁ ଡାକରା ଆସିଛି। ଯା ଅଭିମନ୍ୟୁ, ଦୁଇ ଚକ୍ଷୁ ଭରି ପୃଥିବୀକୁ ଭଲ ଭାବରେ ଦେଖିନେ। ଯୁଦ୍ଧରେ ଯଦି ଅବସନ୍ନ ହୋଇପଡୁ, ନାରାୟଣଙ୍କୁ ସ୍ମରଣା କରିବୁ। ଦେହ ବୁଡ଼ି ରକ୍ତ ଝରି ପଡ଼ିଲେ ମନେ ରଖ, ସେ ରକ୍ତରେ ପୃଥିବୀ ପୃଷ୍ଠକୁ ସରଳ ଶୀତଳ କରିଦେବୁ।
ମତେ ଆଶୀର୍ବାଦ କର ମା, ମୁଁ ଆସୁଛି।
ଅକ୍ଷୟ କୀର୍ତ୍ତି ଲାଭ କର, ପିତାର ପୁତ୍ର ବୋଲି ପରିଚୟ ଦେ। ଦେଖି ମୋ କଣ୍ଠିକୁ ଦେଖି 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 ବି ଆଶା ମେଣ୍ଟେ ନା। ଅଭି, ଅଭି, ଦେହ ନିଶେଷ ହୋଇଯାଏ ଅଭି, କିନ୍ତୁ ଅସଲ ମଣିଷ ମରେ ନା।
ଆଜି ଏତେ କଥା କାହିଁକି କହୁଛ ମା? ତମର ହେଇଛି କଣ?
ଆଜି ମୁଁ ପାଗଳ ହେଇଯାଇଛି ରେ, ଆଜି ମୁଁ ପାଗଳ ହେଇଯାଇଛି। ଆଚ୍ଛା, ତୁ ମୋ ଠାକୁରଙ୍କ ନିର୍ମାଲ୍ୟ ନେଇ ଚରଣ ପାଖରେ ଅପେକ୍ଷା କରିଛି।
ମାଙ୍କୁ ଏତେ ଚଞ୍ଚଳ ହେବାର ଆଗରୁ ତ କେବେ ଦେଖିନି।
ସେନାପତି ମହାଶୟ, ନମସ୍କାର।
ତମେ ଶୁଣୁଛ ଉତ୍ତରା?
ଶୁଣିବା ମାତ୍ରେ ତ ଛୁଟି ଆସିଲି।
ତାହେଲେ ମୁଁ ଯାଉଛି।
ଚାଲ, ମୁଁ ମଧ୍ୟ ଯିବି।
ତମେ ଯିବ କଣ?
ପାରେ, ମୁଁ ଦେଖିବିନି ତମେ କେମିତି ଯୁଦ୍ଧ କରୁଛ। ତମେ ଯେ ଫାଙ୍କି ମାରି ନା କିଣି ଆଣିବ ଆଉ ଘରେ ଆସି ବଢ଼ାଇ କରିବ, ଏ କଥା ଚଳିବ ନାହିଁ।
ଯାଅ ଯାଅ, କଣ୍ଢେଇ ଖେଳ ଖେଳିବ।
ପରେ ଆସି ଖେଳିବି, ଏଇନେ ମୁଁ ତମ ସାଙ୍ଗରେ ଯିବି।
ତା ହବ ନାହିଁ।
ଖୁବ ହବ, ତମେ ଯିବ ସାଙ୍ଗରେ, ମୁଁ ଗଲେ ଦୋଷ କଣ?
ଆରେ ମୁଁ ଯେ ସେନାପତି,
ମୁଁ ବି ତ ସେନାପତିର ପତ୍ନୀ।
ଆଉ ମୁଁ ଡେରି କରିପାରିବି ଉତ୍ତରା। ସୈନ୍ୟଗଣ ତୋରଣ ଦ୍ୱାରରେ ସମବେତ ହୋଇଛନ୍ତି। କୁହ, ତୁମର କଣ୍ଢେଇ ଖେଳ ପାଇଁ କେତେ ଜଣ ଶତ୍ରୁର ମୁଣ୍ଡ ଦରକାର ମତେ କୁହ, ମୁଁ ଠିକ ନେଇ ଆସିବି।
ସେନାପତି ନା ସେନାପତି, ସ୍ତ୍ରୀ କି ଯୁଦ୍ଧ ଦେଖେଇ ନେବାକୁ ଯେ ଭୟ ପାଏ, ସେ ପୁଣି କରିବ ଯୁଦ୍ଧ ନା ହାତୀ ତରୁଆଳ ଧରି ଜାଣିଛ?
ଜାଣେ ନା,
ଲେମ୍ବୁ ଲୁଣ ଜାଣ?
ମତେ ରଗାଅ ନା କହୁଛି, ଭୁଲି ଯାଅ ନା, ମୁଁ ମହାବୀର ଅର୍ଜୁନଙ୍କର ପୁତ୍ର।
ଜାଣେ, ତମେ ହଉଛ ମହାବୀର ଅର୍ଜୁନଙ୍କର ପୁତ୍ର ଦୁର୍ବଳ ସିଂ।
କଣ, ମୁଁ ଦୁର୍ବଳ ସିଂ? ଆଚ୍ଛା, ଆଜି ଥାଅ, କାଲି ଧର୍ମରାଜଙ୍କୁ କହି ତମକୁ ଯୁଦ୍ଧକୁ ନେଇଯିବି। ଦେଖିବ ମୁଁ କିପରି ଅସ୍ତ୍ର ଚାଳନା କରେ।
ଆଉ ଦେଖିବାକୁ ହବ ନାହିଁ, ମୁଁ ମନେ ମନେ ଜାଣି ନେଇଛି ତୁମଠାରୁ ମତେ ସେନାପତି କରିଥିଲେ ଭଲ ହୋଇଥାନ୍ତା।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର।
ଆଉ ମୁଁ ଯେ ଅପେକ୍ଷା କରିପାରୁନାହିଁ ଉତ୍ତରା, କୁହ କୁହ, ମୁଁ ଯାଏ।
ଆଚ୍ଛା ଯାଅ, ଆଉ ଟିକେ ଯାଅ।
ଏ କଣ, ତମର କପାଳର ସିନ୍ଦୁର ପୋଛି ହେଇଗଲା ଯେ?
ସତେ ତ, ଏ କଣ ହେଲା?
ଚିନ୍ତା କର ନା, ସବୁ ହେଉଛି ଦୈବ।
ସବୁ ବୁଝୁଛି, କିନ୍ତୁ ନା ଅଭି, ଆଜି ତମେ ଯୁଦ୍ଧକୁ ଯାଇପାରିବନି।
ଏ ଛୁଆ ଖେଳ ନୁହଁ।
ନା ନା, ଆଜି ତମେ ଯୁଦ୍ଧକୁ ଯାଇପାରିବନି ଅଭି।
କୁହ ଉତ୍ତରା। ନାରାୟଣ, ତୁମର ଇଚ୍ଛା ପୂର୍ଣ୍ଣ ହେଉ, ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଅଭି, ପଛରୁ କାହିଁକି ଡାକିଲି? ଏହି ଯାଉଛି। କି ସୁନ୍ଦର! ଏ ପୃଥିବୀରେ ଏତେ ଲୋକ ଅଛନ୍ତି, କେହି ତ ଏତେ ସୁନ୍ଦର ନୁହନ୍ତି। ଆଉ ନାଁଟି ବି କି ମଧୁବଳା ଅଭିମନ୍ୟୁ। ଏ ପରା ଚକ୍ଷୁରେ ଜଳ ଆସୁଛି କାହିଁକି? ଖବରଦାର କହୁଛି, ଟୋପାଏ ଜଳ ଗଳିଲେ ଅନ୍ଧ କରିଦେବି। କ୍ଷତ୍ରିୟ ଛୁଆ କଣ ଯୁଦ୍ଧକୁ ଯିବନି? ଯିବ, ଯିବ, ହଜାର ବାର ଯିବ। ଯାଏ, ମୁଁ ମାଳାଟା ଗୁନ୍ଥି ରଖେ।
আর 4 ମିନିଟ ରହିଲା।
ସବୁ ଗଲା। ଏଥର ଶିଶୁ ଅଭିମନ୍ୟୁ ଦ୍ୱାରା ସମସ୍ତେ ପରାସ୍ତ।
ସାମାନ୍ୟ ଗୋଟାଏ ଶିଶୁକୁ କେହି ବଧ କରିପାରିଲ ନାହିଁ।
କଥା କଣ ଭଣଜା, ତା ପାଖକୁ କେହି ପଶି ବି ପାରିଲେନି। ଦ୍ରୋଣାଚାର୍ଯ୍ୟଙ୍କ ଅଙ୍ଗରୁ ରକ୍ତ ଧାର ଧାର ହୋଇ ବହି ଯାଉଛି। କର୍ଣ୍ଣ ରଥ ଉପରେ ଆବାକ ହେଇ ଚାହିଁ ରହିଛି, ଆଉ ଦୁଶାସନ 3 ଦିନ ଧରି ମୂର୍ଚ୍ଛା ଯାଇଛି।
ଗୋଟି ଗୋଟି କରି ସମସ୍ତଙ୍କ ଶକ୍ତି ପରୀକ୍ଷା ହୋଇଯାଇଛି ଭାଇ। ଏଇ କ୍ଷଣି ଉପାୟ।
ଉପାୟ ହେଉଛି ସପ୍ତରଥୀ ମିଶି ଏକା ସାଙ୍ଗରେ ଆକ୍ରମଣ।
ସାମାନ୍ୟ ଶିଶୁ ଗୋଟାଏକୁ ଆକ୍ରମଣ କରିବେ 7000 ରଥୀ?
ଶିଶୁ ନୁହେଁ ବାବା, ସାକ୍ଷାତ ଯମ।
ଯମ ହାତରେ ମରିବା, ତଥାପି ଏପରି କାପୁରୁଷ କାମ କରିବ ନାହିଁ।
ତାହେଲେ ଆଜି ଏହି କୌରବ ବାହିନୀ ନିର୍ମୂଳ ହୋଇଯିବ ଭାଇ।
ହେଉ ହେଉ, 10 ଅକ୍ଷୌହିଣୀ ସୈନ୍ୟ ଯାଇକି ଯୁଦ୍ଧ କରିବାକୁ ଆସିଛ କଣ ଶିଶୁ ହତ୍ୟା କରିବା ପାଇଁ?
ଶିଶୁ ଯଦି ଗୋଖର ସାପ ହୁଏ, ତା ମଥାରେ କଣ ଲାଠି ମାରିବୁ ନାହିଁ?
ଗୋଖର ସାପ ତ ନିଶବ୍ଦରେ ଆସି ଦଂଶନ କରିଯାଏ, ଇଏ ତ ଆସିକି ବୀରଭଦ୍ର ବୋଧାଏ। ଏ ମଥାରେ ଲାଠି ମାରିବି ଏକା?
ମାରି ତ ଦେଖିଛୁ, ପାରିଛୁ ତା ମଥା ଭାଙ୍ଗି?
ଏଇ 10 ଦିନ ତ ହଜାର ହଜାର ମଥା ଭାଙ୍ଗିଛନ୍ତି, ଆଜି ନ ହୁଏ ତ ଆମ୍ଭମାନଙ୍କର ଭାଙ୍ଗୁ।
ଗୁହାରି ଭାଇ, ଟିକେ ଆଗେଇ ଦେଖି ଆସନ୍ତୁ, ପ୍ରତି ମୁହୂର୍ତ୍ତ ଯେ କେତେ ଯେ ସୈନ୍ୟ ମରୁଛନ୍ତି। ଚକ୍ରବ୍ୟୁହ ଯେ ଶବବ୍ୟୁହ ହୋଇଗଲା ଭାଇ। ମରିବା ସେଥିରେ ଦୁଃଖ ନାହିଁ ଭାଇ, କିନ୍ତୁ ଗୋଟାଏ ଶିଶୁ ହାତରେ ଏହି ଅପମାନ।
ଅପମାନ? ଆରେ ଅପମାନ ନୁହେଁ, ଏ ମୋର ଗର୍ବ। ଗର୍ବରେ ମୋ ବକ୍ଷଟା ଫୁଲି ଉଠୁଛି ଯେ ଆମରି ଘରେ ବି ଏପରି ଛୁଆ ଜନ୍ମ ହେଇଛି। ମୁଁ ଯୁଧିଷ୍ଠିରକୁ କେବେ ଭାଇ ବୋଲି ସ୍ୱୀକାର କରିନାହିଁ, କିନ୍ତୁ ଏ ଛୁଆଟାକୁ ଦେଖି ମନେ ହଉଛି ମୁଁ ଯୁଧିଷ୍ଠିରକୁ ଠକିଛି। ପାଞ୍ଚ ଖଣ୍ଡି ଗ୍ରାମ ଦେଇନାହିଁ, କିନ୍ତୁ ମୁଁ ଅଭିମନ୍ୟୁକୁ ସବୁ ଦେଇପାରେ।
କାବ୍ୟ କଥା ରଖ ଭଣଜା, ଏ ହେଉଛି ଯୁଦ୍ଧ କ୍ଷେତ୍ର।
ହଁ, ବସି ଭାଇ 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 ବକ୍ଷରେ ଛୁରୀ ବସାଇଛି। ଆଜି ସମଗ୍ର ଭାରତ ବୀରବୃନ୍ଦଙ୍କ ମିଳନ ସ୍ଥାନ ଏଇ ତୀର୍ଥ କ୍ଷେତ୍ରରେ ମୁଁ ଅନ୍ୟାୟ ଯୁଦ୍ଧ କରିବି ନାହିଁ।
ଧର୍ମରାଜ ଯୁଧିଷ୍ଠିର ଯଦି ଏତେ ବଡ ଯୁଦ୍ଧ କରିପାରିଲେ, ତୁ କଣ ପାରିବୁନି ତା ପ୍ରତିଶୋଧ ନେଇ?
ମାତୁଳ,
ଶିଖଣ୍ଡୀକୁ ସମ୍ମୁଖରେ ଦେଖି ଭୀଷ୍ମ ଦେବ ଯେତେବେଳେ ତାଙ୍କର ଶର ତ୍ୟାଗ କଲେ, ସେବେଳେ କି ଅର୍ଜୁନ ତାଙ୍କ ଉପରକୁ ଶର ବୃଷ୍ଟି କରିନାହିଁ?
ମାତୁଳ,
ଜଗତବାସୀ ଶ୍ରୀକୃଷ୍ଣଙ୍କୁ ନାରାୟଣ ବୋଲି ଜାଣନ୍ତି। ତମେ ଦୁହେଁ ଯେତେବେଳେ ତାଙ୍କ ନିକଟକୁ ସାହାଯ୍ୟ ପାଇଁ ଯାଇଥିଲ, ସେ କି କପଟ ନିଦ୍ରାରେ ଉଚ୍ଛନ୍ନ ଦେଇ ତମ ମାନଙ୍କୁ ପ୍ରତାରିତ କରିନାହାନ୍ତି? ସ୍ୱୟଂ ଭଗବାନ ଯଦି ଏତେ ବଡ ଅନ୍ୟାୟ କରିପାରିଲେ, ତୋର ଏତେ ଭୟ କାହିଁକି ଭଣଜା?
ଦୁହାଇ ମାତୁଳ, ଦୁହାଇ, ମତେ ଆଉ ଉତ୍ତେଜିତ କରନା ମାତୁଳ।
ଭୀମ ଏହି କ୍ଷଣି ବ୍ୟୂହ ଭିତରକୁ ପ୍ରବେଶ କରିନାହିଁ। ଜୟଦ୍ରଥ ଯେ ତାକୁ କେତେ ସମୟ ଅଟକାଇ ରଖିବ? ଦୁହେଁ ଏକା ସଙ୍ଗରେ ମିଳିତ ହୁଲେ ଚକ୍ଷୁ ପଲକରେ କୌରବ ବାହିନୀ ନିର୍ମୂଳ ହୋଇଯିବ ଭାଇ, ନିର୍ମୂଳ ହେଇଯିବ।
ଆଉ ଭୀମ ଯଦି ସୁଯୋଗ ପାଏ, ସେ କି ରଣନୀତି ଲଙ୍ଘନ କରି ତୋର ଉରୁଭଗ୍ନ କରିବନି ଭାବିଛୁ? ଦୁଃଶାସନକୁ ସମ୍ମୁଖରେ ଦେଖିଲେ ତାର ବକ୍ଷ ରକ୍ତପାନ କରିବାକୁ ସେ କଣ କୁଣ୍ଠିତ ହବ?
ନା, ଏମାନେ ମତେ ମଣିଷ ହେବାକୁ ଦେବେ ନାହିଁ।
ରାଜା,
ଯାଅ, ଆଦେଶ ଦେଲି, ସପ୍ତ ରଥି ମିଶି ସେ କଷି ଛୁଆର ମୁଣ୍ଡଟାକୁ ଚୋବେଇ ଖାଇଯାଅ।
ଚାଲ ଦୁଃଶାସନ, ଚାଲ। ତୋର ଜୟ ହେଉ ବାବା, ଜୟ ହେଉ।
ଏପରି ନାରକୀ ଦଳ ଯାହାର ଚାରିଦିଗରେ ଘେରି ରହିଛନ୍ତି, ତାର ପୁଣି ଜୟ।
ଭାଇ, ଯାହା ଶୁଣୁଛି ସତ୍ୟ?
ସତ୍ୟ।
ଅଭିମନ୍ୟୁକୁ ସପ୍ତରଥୀ ମିଶି ଏକା ସାଙ୍ଗରେ ଆକ୍ରମଣ କରିବେ?
ନିଶ୍ଚୟ କରିବେ।
ତୁମେ ନା ରାଜା ନା କ୍ଷତ୍ରିୟ, ଏ ରଣନୀତି କାହା ନିକଟରୁ ଶିଖିଛ ଭାଇ?
ସେଇମାନଙ୍କ ନିକଟରୁ ଶିଖିଛି ଯେଉଁମାନେ ଭୀଷ୍ମଙ୍କୁ ଶରଶଯ୍ୟା ଦେଇଛନ୍ତି।
ଭୀଷ୍ମ ଦେବଙ୍କ ପଣ ଥିଲା, କ୍ଲୀବ ଦେଖିଲେ ସେ ଅସ୍ତ୍ର ଧାରଣ କରିବେ ନାହିଁ। ତାଙ୍କର ସେ ପଣ ପାଇଁ କଣ ପାଣ୍ଡବ ମାନେ ଦାୟୀ? ଯୁଧିଷ୍ଠିର ଯଦି ତୁମକୁ ଦେଖି ନିରସ୍ତ୍ର ହୋଇରହନ୍ତି, ତୁମେ କଣ ତାଙ୍କୁ ଆଘାତ କରିବ ନାହିଁ? ମାତୁଳଙ୍କ ପରାମର୍ଶରେ ବିପଥକୁ ଯାଅ ନା ଭାଇ। ଅନେକ ପାପ କରିଛ ତୁମେ, ଏ ମହାପାପ କର ନା।
ବିକର୍ଣ୍ଣ, ପାଖକୁ ଆ। ଦେଖିଲୁ, ମୋ ଦେହଟାକୁ ଟିପି ଦେଖିଲୁ କଣ ଅଛି?
ବିରାଟ ଲୁହା।
ଏହି ଲୁହା ଭେଦ କରି ମୋର ସ୍ନେହ କରୁଣା ବାହାରି ଆସିପାରୁନାହିଁ। ମଣିଷ ଦେହରେ ଲୁହାର ପ୍ରୟୋଜନ ନାହିଁ। ପ୍ରୟୋଜନ ପାତ୍ର କେତେ ଖଣ୍ଡିକ ଅସ୍ଥିରେ, ଆଉ ସେହି ଅସ୍ଥି ଗଠିତ ହୋଇଥାଏ ମାତୃଦୁଗ୍ଧରେ। ମାର ଦୁଗ୍ଧ ଯେ ଖାଇ ନାହିଁ, ସଂସାରର ଅଣଚାଷ ବାୟୁ ତାକୁ ଏହିପରି ଭାବରେ ଉଡ଼ାଇ ନେବେ।
ରାଜା, ସପ୍ତରଥୀ ମିଲି ଅଭିମନ୍ୟୁକୁ ଆକ୍ରମଣ କରିବାକୁ ହବ, ଇଏ କଣ ତୁମରି ଆଦେଶ?
ହଁ ବନ୍ଧୁ, ହଁ, ଦୁର୍ଯ୍ୟୋଧନର ଇଚ୍ଛା।
କାରଣ
କାରଣ ଦୁର୍ଯ୍ୟୋଧନର ଇଚ୍ଛା
ଏ ପାପ ଇଚ୍ଛା ତୁମ ମନରେ ଯୋଗାଇ ଦେଲା କିଏ?
ଯିଏ ମତେ ପଶା ଖେଳକୁ ଟାଣି ନେଇଛି।
ତୁମେ ଏ ଆଦେଶ ପ୍ରତ୍ୟାହାର କର ଭାଇ।
ନା,
ଏତେ ଗୁଡାଏ ବୀରଙ୍କ ମୁଖରେ ତୁମେ କାଳି ବୋଳିଦବ?
ଖାଲି ରହିବ ନାହିଁ ବିକର୍ଣ୍ଣ, ରକ୍ତରେ ଧୋଇଯିବ।
ଏ ଅନ୍ୟାୟ ଯୁଦ୍ଧ ମୁଁ କରିବି ନାହିଁ।
ଅସ୍ତ୍ର ଫିଙ୍ଗି ଦିଅ।
ଅସ୍ତ୍ର ଫିଙ୍ଗିଦେବି,
ହଁ, ଯେଉଁ ସୈନିକ ନିଜ ଇଚ୍ଛାରେ ଚାଲେ ତାର ଅସ୍ତ୍ର ଧାରଣ କରିବା ଅଧିକାର ନାହିଁ।
ପ୍ରୟୋଜନ ନାହିଁ। ଏତେ ଦିନ ବନ୍ଧୁଙ୍କ ପାଇଁ ଯୁଦ୍ଧ କରିଛି, ଆଜି ବି ସେଇ ଅନ୍ନଦାତା ପ୍ରଭୁ ପାଇଁ ଯୁଦ୍ଧ କରିବି।
ଭାଇ, କେବେ ତୁମେ ଚକ୍ଷୁ ଖୋଲି ଚାହିଁବ?
ମରିବା ପରେ।
ଆଦେଶ ପ୍ରତ୍ୟାହାର କରିବ ନାହିଁ?
କିଏ ପ୍ରତ୍ୟାହାର କରିବ ବିକର୍ଣ୍ଣ? ଦୁର୍ଯ୍ୟୋଧନ ଆଦେଶ ଦେଇ ଚାଲି ଯାଇଛି। ମୁଁ ସୁଯୋଧନ, ବିକର୍ଣ୍ଣର ବଡ ଭାଇ। ଆ ବିକର୍ଣ୍ଣ, ଆମେ ଦୁଇ ଜଣ ମିଶି ଆକାଶ ଫଟାଇ ଆର୍ତ୍ତନାଦ କରିବା ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ହେ ଭଗବାନ, ଅଭିମନ୍ୟୁର ମଙ୍ଗଳ ହେଉ। ହେ ଭଗବାନ, ଅଭିମନ୍ୟୁର ମଙ୍ଗଳ ହେଉ। ହେ ଭଗବାନ, ଅଭିମନ୍ୟୁର ମଙ୍ଗଳ ହେଉ।
ଷଣ୍ଢର ମୂର୍ତ୍ତି ଧାରଣ କରିଛି।
ହେ ଭଗବାନ, ଅଭିମନ୍ୟୁକୁ ଚକ୍ରବ୍ୟୁହରେ ଘେରିଛନ୍ତି, ପଳାୟମାନ କୌରବ ସେନା ପୁଣି ଫେରି ଆସିଛନ୍ତି। ଏକ୍ଷଣି ଉପାୟ,
ଜୟ ମହାରାଜ ଦୁର୍ଯ୍ୟୋଧନଙ୍କର, ଜୟ ମହାରାଜ ଦୁର୍ଯ୍ୟୋଧନଙ୍କର। କୌରବ ସେନାଙ୍କର ଜୟଧ୍ୱନି, ନିଶ୍ଚୟ ଅଭିମନ୍ୟୁ ବିପନ୍ନ।
ଏକ୍ଷଣି ଉପାୟ
ଡାକୁଛି, ଆର୍ତ୍ତକଣ୍ଠରେ ମତେ ଡାକୁଛି, ଆରେ ଅଭିମନ୍ୟୁ, ତୁ ପଳେଇ ଆ, ମୁଁ ଯାଇପାରୁନାହିଁ ବାବା, ମୁଁ ଯାଇପାରୁନାହିଁ। ବଡ଼ ବିପଦରେ ପଡ଼ିଛି, ବଡ଼ ବିପଦରେ ପଡ଼ିଛି ଅଭିମନ୍ୟୁ। ଭାଇ, ମୋରି ଭରସାରେ ବସୁଧରା ଗୃହରେ ପ୍ରବେଶ କରିଛି। ମୁଁ କୌଣସି ସାହାଯ୍ୟ କରିପାରିଲି ଭାଇ, ମୁଁ କୌଣସି ସାହାଯ୍ୟ କରିପାରିଲି ନାହିଁ। ସପ୍ତରଥୀଙ୍କ ଭୂତ ବିଖ୍ୟାତ ଶରୀରରେ ସେ ଯେତେ ବାର ମତେ ଡାକିଛି, ହେଲେ ମୁଁ ଗୃହରେ ପ୍ରବେଶ କରିପାରିଲି ଭାଇ, ପାରିଲି ନାହିଁ। ତୁମେ ମତେ ହତ୍ୟା କର ଭାଇ, ହତ୍ୟା କର।
ନା ଭୀମସେନ, ଅପରାଧ ତୋର ନୁହଁ, ଅପରାଧ ମୋର।
ନା, ଅପରାଧ ଦୁର୍ଯ୍ୟୋଧନର। ସେ କାହିଁକି ଏକ ଶିଶୁ ବିରୁଦ୍ଧରେ ସପ୍ତରଥୀକି ଲଗାଇ ଦେଇଛି? ହେ ମହାମାନବ, ଏଥିରେ ମଧ୍ୟ ତୁମେ ନିଶ୍ୱାସ ଛାଡ଼ିବ ନାହିଁ।
ଆଜି ମୁଁ ତମ ସମସ୍ତଙ୍କୁ ଯମାଳୟକୁ ପଠାଇବି, ଆଉ ଏଇ ଭୀମ ମଲା ମୁହଁରେ ଗଣି ଗଣି 10ଟା ଗୋଇଠା ମାରିବି। ଏଇ ଯେ ସହଦେବ ଯାଉଛି। ଆରେ ରହ ରହ, ଯିବୁ କୁଆଡେ? ତତେ ଆଜି ମାରି ଖଇନି କରିଦେବି। ଆରେ ତୁ କଣ କହୁଛୁ ବିକର୍ଣ୍ଣ? ଏ ପାଣ୍ଡବମାନେ ଗୃହରେ ପ୍ରବେଶ କରିବେ ଯେ।
କରନ୍ତୁ, ମୁଁ ସେଇ ଆଯାଏ। ଧର୍ମରାଜ, ବୃକୋଦର, ସହଦେବ, ବ୍ୟୂହଦ୍ୱାର ମୁକ୍ତ, ପ୍ରବେଶ କର। ଅଭିମନ୍ୟୁ ବିପନ୍ନ। ଅଭିମନ୍ୟୁ, ଭୟ ନାହିଁ ବାବା, ଭୟ ନାହିଁ।
ଏ ଭାଇ ବିକର୍ଣ୍ଣ, ଏ ବାଧା ଦେଲେ ମୁଁ ଆଗେ ତତେ ଶେଷ କରିବି।
ଯାଉ, ଭୀମ ବ୍ୟୂହରେ ପ୍ରବେଶ କରିଛି। ଆଉ ଭୟ ନାହିଁ ବାବା, ଆଉ ଭୟ ନାହିଁ। ଅଭିମନ୍ୟୁ, ଅଭିମନ୍ୟୁ, ଆଉ ଭୟ ନାହିଁ ବାବା, ଆଉ ଭୟ ନାହିଁ। ଅଭିମନ୍ୟୁ, ଅଭିମନ୍ୟୁ।
ଅଭି, ଅଭି, ଭୟ ନାହିଁ ବାବା, ପୃଥିବୀଠାରୁ ସ୍ୱର୍ଗ ଭଲ।
କଣ?
ଓରେ ମୁରାରୀ, ମଧୁ କଟବାରେ,
ମଧୁ
ଗୋପାଳ ଗୋବିନ୍ଦ,
ଗୋପାଳ
ମୁକୁନ୍ଦ ସରେ।
ମୁକୁନ୍ଦ।
ଅଭି,
ଯୁଦ୍ଧରେ ମତେ ମାରିଛନ୍ତି ପ୍ରତିଶୋଧ ଦିଅ, ପ୍ରତିଶୋଧ।
ସେ କଥା ଭୁଲି ଯାଅ। ନାରାୟଣଙ୍କୁ ସ୍ମରଣ କର।
ବତ୍ସ, ବୀରର ବାଞ୍ଛିତ ଲୋକକୁ ଯା। ହିଂସା ଜର୍ଜରିତ ଏହି ପୃଥିବୀକୁ ଆଉ
ନକୁଳ ସହଦେବ ବାଧା ଦ୍ରୌପଦୀ ନିଷେଧ କରୁଥିଲା, ମୁଁ ଶୁଣିଲି ନାହିଁ। ଶତରଥୀଙ୍କ ଶରରେ କ୍ଷତ ବିକ୍ଷତ ହୋଇ ତୁ ମତେ କେତେ ବାର ଡାକିଛୁ, ହେଲେ ମୁଁ ପ୍ରବେଶ କରିପାରିଲି ନାହିଁ। ଏ ଦୁଃଖର ଦ୍ୱାରା ମୃତ୍ୟୁରେ ବି ଲିଭିବ ନାହିଁ। ବତ୍ସ, ପ୍ରାଣଧିକ, ମୋ ଚକ୍ଷୁରୁ କେହି କେବେ ହେଲେ ଅଶ୍ରୁ ଦେଖି ନାହିଁ। ଆଜି ତୋରି ପାଇଁ ମୋ ଅଶ୍ରୁ ଜଳ ବାଧା ମାନେ ନା। ଯାଅ ବାବା, ପବନ ଧାମକୁ ଯାଅ। ହେଲେ ଯିବା ସମୟରେ ଶୁଣିଯା, ଏ ଅନ୍ୟାୟର ପ୍ରତିଶୋଧ ମୁଁ ନେବି। କୁରୁକ୍ଷେତ୍ରରେ ଦେଖେଇ ଦେବି ଯେ ଅସର ଭୀମକୁ ଭୀମ ନାମରେ ଭୀମ, କାର୍ଯ୍ୟରେ ବି ଭୀମ।
ଜଗତର ବିଚାରଶାଳାରେ ତୁ ସୁବିଚାର ପାଇଲୁ ନାହିଁ ଅଭିମନ୍ୟୁ। ଭଗବାନଙ୍କ ବିଚାରଶାଳାରେ ଆମମାନଙ୍କ ନାମରେ ଅଭିଯୋଗ କର। ଯାଅ ବତ୍ସ, ମୁଁ ବି ତୋ ପଛେ ପଛେ ଯାଉଛି।
କଣ କଲା ତୁମେ ଭାଇ?
ସୁଭଦ୍ରାକୁ ପଚାର ସହଦେବ, ମୁଁ କିଛି କରିନାହିଁ।
ମଣିଷ କିଛି କରିପାରେ ନା ଆର୍ଯ୍ୟ, ସବୁ କରନ୍ତି ସେଇ ଗୋବିନ୍ଦ। ମରେ ଖାଲି ମାଟିର ଦେହଟା, ୟାରି ପାଇଁ ତ ଶୋକ। ଶ୍ରୀ ଧର୍ମରାଜ, ଚକ୍ଷୁରୁ ଜଳ ଗଡ଼ାଇ ଅଭିମନ୍ୟୁର ଅମର୍ଯ୍ୟାଦା କର ନା।
ଅଭିମନ୍ୟୁ
ସହଦେବ,
ଭାଇ,
ହେଇ ଦେଖ ଆସୁଛନ୍ତି ଅର୍ଜୁନ ଆଉ ଶ୍ରୀକୃଷ୍ଣ।
ମୁଁ ପଳାଏ ଭାଇ। ଏ ଶୋକର କୌଣସି ସାନ୍ତ୍ୱନା ନାହିଁ ଭାଇ, ଏ ଶୋକର କୌଣସି ସାନ୍ତ୍ୱନା ନାହିଁ।
କିମ୍ପା ସର୍ବେ ଛନ୍ତି ଅଧୋମୁଖେ। ହେ କେଶବ, କାହା ଦିଅ ଧୂଳିରେ ଲୁଣ୍ଠିତ?
ଚକ୍ରବ୍ୟୁହ ରଚି ଆଜି ଦ୍ରୋଣ କଲେ ଯୁଦ୍ଧ। ଚକ୍ରବ୍ୟୁହ ପ୍ରବେଶର ପଥ ଆମେ ଜାଣୁନା କେହି। ତୁମର କୃପାରୁ ତେଣୁ ରଣ ଜୟ ଆସେ, ରଖିବାକୁ ଆଶାର ସମ୍ଭ୍ରମ। ଭ୍ରାନ୍ତ ମୁହିଁ ଅଭିକି ପରିଣତି ସେନାପତି।
ଏତେ ଭାଗ୍ୟ କାହାର ଧର୍ମରାଜ? ଆଚାର୍ଯ୍ୟଙ୍କ ପ୍ରତିପକ୍ଷ ଶିଶୁପୁତ୍ର ଯାର, ଧନ୍ୟ ସେ ଧରଣୀ ବକ୍ଷରେ। ଦେଖ ପାର୍ଥ, ଏକା ଶିଶୁ ରଚିଅଛି କି ଦୁର୍ଭେଦ୍ୟ ଶବର ପ୍ରାଚୀର।
କହିଦିଅ ହେ ଧର୍ମରାଜ, ତା ହସ୍ତରେ ମରିଅଛି ବୀର ପୁତ୍ର ମୋର।
ଅଜୟ ନନ୍ଦନ ତୋର, ଏକା ତାକୁ କେହି ବୀର ପାରେ ନ କରିଲ ଆଘାତ।
ତେଣୁ ସପ୍ତରଥୀ ମିଶି ଅନ୍ୟାୟ ସମୟରେ ମାରିଛନ୍ତି ତାକୁ।
ସପ୍ତରଥୀ ଏକମାତ୍ର ଶିଶୁର ନିଧନେ ସପ୍ତରଥୀ ଏକ ସାଙ୍ଗେ ସାଜିଲେ ସମରେ। ନିଦ୍ରିତ କି ଆଚାର୍ଯ୍ୟ ଧୀମାନ, ବୀର ଅବର କର୍ଣ୍ଣ କଣ ଥିଲେ ନୀରବରେ? ବୁଝୁଛି ମୁଁ ଅଭିମନ୍ୟୁର ଅଜ୍ଞାତ ନିର୍ଗମନ ପଥ। ପିତା ଜ୍ୟେଷ୍ଠ ତାତ ବୋଲି କେତେ କରିଛି ଚିତ୍କାର, କେହି ତାକୁ ନହେଲେ ସହାୟ। ସପ୍ତରଥୀ ଶରାଘାତେ ଜଳବଦ୍ଧ କେଶରୀର ସମ, ହାୟ ପିତା ପିତା ବୋଲି କେତେ କରିଛି ଚିତ୍କାର। ଚକ୍ରବ୍ୟୁହ ସବଳରେ ଦଳି ବୃକୋଦର ପଶି ନ ପାରିଲେ ସେହି ଅନ୍ୟାୟ ସମରେ।
ଦ୍ୱାର ଥିଲା ଜୟଦ୍ରଥ।
ଶଙ୍କରଙ୍କ ବରେ ତୁମ ଛଡ଼ା ଜୟଦ୍ରଥ ପାଣ୍ଡବଙ୍କ ଅଜୟ ଜଗତେ।
ହେ କେଶବ, ହେ ଶୋକର ଅଛି କି ସାନ୍ତ୍ୱନା? ହସ୍ତେ ଯାର ବ୍ୟର୍ଥ ହେଲା ଆଚାର୍ଯ୍ୟଙ୍କ ଏତେ ଆୟୋଜନ। ମୃତ୍ୟୁ ତାର ସପ୍ତରଥୀ କରେ ଶୃଗାଳର ସମହୀନ ବୀର୍ଯ୍ୟ ଜୟଦ୍ରଥ, ତା ହସ୍ତରେ ଲାଞ୍ଛିତ ପାଣ୍ଡବ କୂଳ। ପିତା ଜ୍ୟେଷ୍ଠ ତାତ ବୋଲି କେତେ କରିଛି ଚିତ୍କାର, କେହି ତାକୁ ନହେଲେ ସହାୟ। ଜାଣେ ନା କି ଅଭିମାନେ ମୁଦି ଅଛି ଆଖି। ମାତୁଳ ଶ୍ରୀକୃଷ୍ଣ, ପିତା ଧନଞ୍ଜୟ, ଭୀମସେନ ଜ୍ୟେଷ୍ଠ ଦାତ ଯାର, ଭାଗ୍ୟ ତାର ରଣସ୍ଥଳ ବଧ୍ୟ ଭୂମି ହେଲା।
ବୀର ତୁମେ, ତୁମ କି ଅଶ୍ରୁଜଳ ଛାଲେ। ଶ୍ରୀକୃଷ୍ଣଙ୍କ ମୁଖ ତୁମେ ଶୁଣିଛ ଧୀମାନ? ଦେହୀ ନସିଂ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀର ତତ୍ର ନ ମୁହ୍ୟତି।
ଅର୍ଜୁନ,
ଧର୍ମରାଜ, କର ନାହିଁ ତୁମେ ଆଉ ଅଶ୍ରୁ ବରଷଣ। ଧନଞ୍ଜୟ ସକଳ ସହି ପାରଇ, କିନ୍ତୁ ତମ ମଳିନ ମୁଖ ନ ପାରଇ ସହି।
ପାର୍ଥ।
ଧର୍ମରାଜ, ରାତୁଳ ଚରଣ ତବ ସ୍ପର୍ଶ କରି ଧନଞ୍ଜୟ କରୁଛି ଶପଥ, କାଲି ସୂର୍ଯ୍ୟ ନ ହେଉଣୁ ଅସ୍ତାଚଳ ଗତ, ଜୟଦ୍ରଥେ ପଠାଇବି ସମନ ସଦନେ। ପୂର୍ଣ୍ଣ ଯଦି ନ ହୁଏ ପ୍ରତିଜ୍ଞା ମୋହର, ହେ କେଶବ, ସାକ୍ଷୀ ତମେ, କୁଶାନଳେ ଆତ୍ମପ୍ରାଣ ଦେବୀ ବିସର୍ଜନ।
କ୍ଷତ୍ରିୟର ଏହି ତ ବିଧାନ, ବୀର ଶୋକ ଅଶ୍ରୁ ନୁହେଁ, ଅଛି ରାଜାଙ୍କାର।
ବୀରପୁତ୍ର, ଯାଅ ତୁହି ସ୍ୱର୍ଗଧାମେ, ଜୀବନର ଚରମ ସଙ୍କଟେ ପାଇ ନାହୁଁ ତୁ ସାହାଯ୍ୟ ପିତାର। ଭାଗ୍ୟହୀନ ଜନକର କ୍ଷମିବୁରେ ଏହି ଅପରାଧ। ହେ କେଶବ।
ଭାଇ।
ଭଦ୍ରା,
ଉତ୍ତରା ସହିତ ଅଭିର ବିବାହ ଥିଲା କଣ ଏଇ ଦିନଟି ପାଇଁ? ଏଇଠି ଆସିଛ ତୁମେ, ନିୟତିର ଚିତ୍ରପଟ ବୋଲି ଠିଆ ହେଇଛ। ପାଣ୍ଡବଙ୍କର କେହି ନ ରହିବେ, ରହିବ କେବଳ ଉତ୍ତରାର ଗର୍ଭଜାତ ଅଭିର ନନ୍ଦନ। ନାରାୟଣ, ସବୁ ଯାଉ, ପୂର୍ଣ୍ଣ ହେଉ ବାସନା ତୁମର।
କ୍ଷତ୍ରିୟ ନନ୍ଦନ, ପୂର୍ଣ୍ଣ ତବ ମନସ୍କାମ, ଯାଅ ଫେରି ଆପଣା ଆବାସେ। ମାୟା ବୃଥା ତୁମେ ନୟନ ଗୋଚରେ ମୋର ଖାଲ ଆଖି ଯାଅ। ଧର୍ମରାଜ୍ୟ ସଂସ୍ଥାପନେ କୃଷ୍ଣ ତାର ଆତ୍ମଜନେ ଏହିପରି ହସି ହସି ଦେଇଦେବ ବୋଲି। ଚନ୍ଦ୍ରଦେବ, ଶାପ ମୁକ୍ତ ତୁମେ ଫେରିଯାଅ ଚନ୍ଦ୍ରାଳୟ। ସୋମପ୍ରିୟା ଗୋ ରୋହିଣୀ, ନେଇଯାଅ ପତିଙ୍କୁ ତୁମର। ହେ ଭାରତ, ପଙ୍କଲିପ୍ତି ଦେହ ତବ ଧୋଇ ଦେବି ମୁଁ ଶୋଣିତ ସାଗରେ। ମା।